ସରିଛି, ଦେଖିପାରିବେ ଆପଣମାନେ।
ମୁଣ୍ଡ ଖାବ, ମୋ ରକ୍ତ କାଟିକି ଖାବ। ଯଦି ତୁମ ଭଉଣୀ ମାନେ ଭଲ ପାଉଥିବ।
କିସ କହିଲ?
ମାଂସ ରାନ୍ଧିନେ ତୁମ ମାମୁଁ ସମୟକୁ ସେଦିନ ଛାଣିଦେବେ। ମଥା ଏତେ ହିଟ୍ ଗରମ।
ଚାବି କାଠି ନ ନେଇକି ହଁ, ବସିକି
ହଁ। ହଁ।
ପାଇଖାନା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଠି ମୋ ସ୍ୱାମୀ ବସିକି ଦୋଳି ଝୁଲୁଛନ୍। ତ ଏଠି ଦାଦା ବସନ୍, କଥା କହୁଛନ୍, ବାପା ବି ବସଛନ୍, ମା ବି ଏଠି ବସଛନ୍।
ତେଲ ଅଛି, ନେଇଯା କୁହନ୍ତି ବଇଛୁ କେତେ?
ତ ଏଠି ଭାଇ ଭୁଜା ଖାଉଛନ୍। ଏଠି ମାଇଁ ଅଦା ରସୁଣ ଛୋଟ ତ ମାଂସ ହବ। ତ ମାମୁଁ ତେଲ ପାଇଁ କଥା ହଉଛନ୍।
ତା ନା ମୁଁ କିସ କହୁଛି, ଏଟା ନେଇ ଚାଲିଆ ନା, ଏଟା ମାଛ ଭାଜି ହବ।
ହଁ, ମୁଁ ମାଛ ଭାଜି।
ଏଟା ରାଇ ତେଲ ଏଟା।
ହଁ, ହାତ କର ମାଛ ହେଇଯିବ।
ଉଠ।
ତ ମାଇଁ ଆଉ ମାମୁଁ କି ଚାଲିଗଲେ ମାଂସ ରାନ୍ଧତେ, ସେଠି ଚୁଲିର ରାନ୍ଧା ହବ ମାଂସ। ତ ମାମୁଁ କିସ ଏଠି ନୁଚେଇକି ରଖିଛି ଗୋଟେ, ଦେଖିବା ଚାଲନ୍ତୁ।
ମୁଁ ସେଇ ଯୋଉ ଘରକୁ ନେଇ
କହିପାରିବିନି ମୁଁ ତୋତେ
ସରିଛି।
ଘରକୁ ନେଇ ପଳେଇ ତୋରାଣ ଖାମିନି ତୋରାଣ।
ଦେଖିପାରିବେ ଆପଣମାନେ।
ମୁଣ୍ଡ ଖାବ, ମୋ ରକ୍ତ କାଟିକି ଖାବ। ଯଦି ତୁମ ଭଉଣୀ ମାନେ ଭଲ ପାଉଥିବ।
ତୋରାଣ ଖାଇବନି, ଏଚ ଖାମିନି ମୁଁ ଥପେ ମଦ ରାନ୍ଧି ସାରିଲା ପରେ ମୁଁ ଯେରକମ ଆମର ସେଦିନ ଖାଉଲେ ଝୋଳ ପକଉଲେ ସେରକମ ଖାଇବି।
ରକ୍ତ କାଟିକି ଖାଇବ ତୁମେ।
ବାକି ଫୋନ କରିଥିଲା ତ ମୁଁ କହୁନି ନା କମର ଯିମି, ତାର ସାର ବୁଣା।
ତାକୁ ମୁଁ ଦଉଛି ରେ
ଚାଲି ଦେଇ ଯାଇଛି।
ସେଗୁଡା ଯିଏ ଖାଇବ, ତୁମ ଯଦି ଭଉଣୀ ମାନେ କାହାକୁ ଭଲ ତାହେଲେ ତାର ତୋ ଯଦି ମାଉସୀକି ଭଲ ପାଉଥିବୁ, ମା ମରିକି ମାଉସୀ, ତାହେଲେ ତୋ ମାଉସୀ ରକ୍ତ।
ଏଇଠି ଅଛି।
ଆମର ମାଂସ ରାନ୍ଧିନେ ଖାମି ବେ ମାଂସ ରାନ୍ଧି ସାରିଲା ପରେ ଖାଇ ହବ ତ? ମାଂସ ରାନ୍ଧି
ଖାଇକି ଶୋଇବୁ।
ହଁ, ବାକି ତାର ସାର ବୁଣା ହବ କାଲି ତ ସେ କହିଲା, ମାମୁଁ ଚାଲିବ, ସେଇ ଯେ ଫୋନ କରିଥିଲା ସେଇ ଯୋଗୁ ଯାଇଛି। ନା, ମୁଁ
ଓହୋ, ଠିକ ଅଛି। ତ ସାଙ୍ଗମାନେ, ମାଇଁ ଛତୁ ଘିନିଛନ୍ତି, ଦେଖିପାରିବେ ଆପଣମାନେ। ଛତୁ ଆଉ ତରକାରୀ ରାନ୍ଧିବା ପାଇଁ ଘିନିଛନ୍ତି ବଡ଼ ମାଇଁ। ତ ସାଙ୍ଗମାନେ, ମାମୁଁ ପାଇଁ ଯାଉଛି ମୁଁ। ଏଠି ମାଂସ ରାନ୍ଧା ଚାଲିଛି, ଦେଖିବା ଚାଲ କେରକମ ରାନ୍ଧା ହଉଛି। ତ ସାଙ୍ଗମାନେ, ମାଇଁ ଏଠି କିସ କରୁଛନ୍ତି, ଚାଲନ୍ତୁ ଦେଖିବା। କିସ କରୁଛ ମାଇଁ?
ଜାଇଫଳ ବାଟୁଛି, ମାଂସ ତରକାରୀ କରିବ।
ଏଟା ପନେ କିସ ହବ?
ମାଂସଟା ବହୁତ ଜଲ୍ଦି ସିଝିଯିବ।
ଓହୋ। ତ ସାଙ୍ଗମାନେ, ଦେଖିପାରିବେ ଆପଣମାନେ, ଏଠି ଦୁଇ ପ୍ରକାର ମାଂସ ଅଛି। ମାମା, ଏଟା କି ମାଂସ?
ଏଟା ବ୍ରଏଲର, ସେଟା ହ୍ୟାଚରି।
ଏଟା ହେଚେରୀ ମାଂସ, ଏଟା ବ୍ରଏଲର ମାଂସ। ଏଠି ମାମୁଁ ରାନ୍ଧୁଛି ଚୁଲି ରଖି। ସାଙ୍ଗମାନେ, ମାମୁଁ ଘର ଏଠି କାକୁଡ଼ି ଗଛ ଲଗେଇଛନ୍ତି। ଚାଲନ୍ତୁ ଗୋଟେ କାକୁଡ଼ି ଚୁରି କରି ଖାବା। ଏଇଠି ଗୋଟେ କଟିଆ କି ହେଇଛି, ବଡ଼ ତ ସବୁ ମାଇଁ ତୁଳି ନେଇଛନ୍ତି। ଗୋଟେ କଟିଆ ମୋ ଭାଗରେ ପଡ଼ିଥିଲା। ଚାଲନ୍ତୁ କାକୁଡ଼ିଟା ଖାବା। ତ ସାଙ୍ଗମାନେ, ଏଠି ମାମୁଁ ଘର କଳକୁ ଏଠି ପୂଜା ଆଇଛନ୍ତି, ମାଛ ଧୋଉଛନ୍ତି, ଦେଖିପାରିବେ ଆପଣମାନେ। ଏଟା କି ମାଛ ଆଇଛି?
ଇଲିଶ ମାଛ, ପାଦରା ମାଛ।
ତ ଇଲିଶି ମାଛ, ପାଦରା ମାଛ ଭାଜା ହବ। ଏଠି ପୂଜା ଆଇଛନ୍ତି। ତ ମୁଁ ଏଠି କାକୁଡ଼ି ଧୋଇତେ ଆସିଥିନି, ଚୋରି କରିକି ଆଣିଛି ଯେ।
ଘିନି ଚାଲିଛ ମାମୁଁ ବା କାଲି ଦେବେନି ତ?
ନା, ମୁଁ ଚୁପେଇକି ଘିନି ଚାଲିଛି।
କାଲି ମା ବି ଗୋଟେ ଘିନି।
ଭଲସେ ଧୋଇତେ ହେବ। ମାମୁଁ ଏଇନ ଔଷଧ ପକେଇଥିଲେ। ତ ଏଇଟା କାକୁଡ଼ି ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି କାକୁଡ଼ିଟା। ଏଠି ଆଗର ମାମୁଁ ବାଥରୁମର ଦରବାଜା ଖୋଲିଛି ଯେ ତାକୁ ଠିକ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପ୍ରଥମ ମାଂସଟା କି ମାଂସ?
ଏଟା ହେଚେରୀ ମାଂସ ପକେଇ ଦିଆଯାଇଛି। ତାପରେ ଏଠି ଯେ ମସଲା ଆଉ ଅଧେ ଅଛି ଏ ମାଂସ ପାଇଁ, କୁକୁଡ଼ା ମାଂସ ବ୍ରଏଲର ପାଇଁ, ସେଟା ହେଚେରୀ ପାଇଁ ହେଚେରୀ ରାନ୍ଧା ଚାଲିଛି, କଷା ଚାଲିଛି।
ତା ଢାଙ୍କଣା କାଇଁ?
ତାପରେ ଏଟା ରାନ୍ଧା ହବ। ତ ସାଙ୍ଗମାନେ, ଏଠି ଭିତରେ ବି ରାନ୍ଧା ଚାଲିଛି ମାଂସ, ସେଠି ହବନି ତ ଏଠି ମାମୁଁ ଭିତରେ ରାନ୍ଧୁଛି ଗ୍ୟାସର। ଏଟା ହେଲା ବ୍ରଏଲର ମାଂସ।
କିଛି ଜାଣିନି, ମତେ ମଝିରେ ଡାକିବନି।
ବେ ବିଶି ଆଙ୍ଗୁଳିର ଯେ ତୁମେ ସେ କିସ ସେଇଟା ଯେ ବାଟୁଲ, ସେଇଟା ଦେଇଦେଲ, ସେଇଟା ବିଷ ଜାଣନି ତ, ବିଶି ଆଙ୍ଗୁଳିର ଯେ ଘୁରେଇକି ଦେଲ।
ନା, କିଛି ସୁପାରି।
ସୁପାରି।
ସୁପାରି କେମିତି ଦିଶୁଛି?
ସେଟା ବିଶି ଆଙ୍ଗୁଳିର ଯେ ଘୁରେଇ ଦେଲ। ଏ କିସ କହିଲ?
ମାଂସ ରାନ୍ଧିନେ ତୁମ ମାମୁଁ ଛୁଆ ମାଇପକୁ ସେଦିନ ହାଣିଦେବେ, ମଥା ଏତେ ହିଟ୍ ଗରମ।
ମାଇଁ ଏରକମ ଗୋଟେ କାଠ ନେଇକି ପାଇଖାନାର ବାନ୍ଧି ଦେଇଛି, ତିନି ଜଣକା ହାତ କାଟିକି ରକ୍ତ ପା ଛିଡେଇ ପକେଇଛି।
ଓହୋ, ଏଠି ମାଇଁ ହସୁଛନ୍ତି।
ସେଦିନ ଯେ ଉଖୁଡ଼ା ଖଇ ଭାଜା ହେଲା, ଖଇ ଭାଜିବା ପରେ ବଡ ବୋଉ ଆମର ଚାବି କାଠି ନ ନେଇକି ହଁ ବସିକି ପାଇଖାନା ଭିତରେ। ହଁ, ଦେନେ ପାଇଖାନା ଭାଙ୍ଗିବ ନା ନାଇଁ?
ହଁ।
ଟାଙ୍କିରେ ଜଳ ବାହାରି ପଳେଇଛି। ମୁଁ ଜଳ ଭରିଛି ଟାଙ୍କି। ଯଦି ଜଳଟା ବାହାରି ତାହେଲେ ଆଉ ମତେ ଭରତେ ହବ। ମୁଁ ସେଇ ଦୂର କିସ କନି, ଆଗେ କି କରିବି, ମୁଁ ନଳଟା ବନ୍ଦ କରିବି। ସେ ହାତ ଲାଗିକି ନଳ ବନ୍ଦ କରିବା ବଡ ହେଇଗଲା ମୁଁ।
ତ ସାଙ୍ଗମାନେ, ଭାଇ ମୁଖି ଆଇছে କଦଳୀ ପତ୍ର କାଟତେ, ଏଇନା ଭାତ ଖିଆ ହବ। ଭାଇ ମୁଖି ଆଇছে କଦଳୀ ପତ୍ର କାଟତେ। ଏଠି ଭାଇ ପନଖି ନେଇକି କଦଳୀ ପତ୍ର କାଟତେ ଯାଇଛି। ତ ଦାଦା ଏଠି କାଟୁଛି। ତ ସାଙ୍ଗମାନେ, ପତ୍ର କାଟା ସରିଗଲା, ଏଥର ଯିବା ଗାଧେଇତେ, ଗାଧେଇ ସାରିଲା ପରେ ଖିଆ ହବ। ତ ସାଙ୍ଗମାନେ, ମୁଁ ମାମୁଁ ଦାର ଥିନି, ତ ଏଠି ବା ଆଉ ପୂଜା କି ଦି ଜଣ ଖାଇତେ ବସିଛନ୍ତି। ଦେଖିବାକୁ ମୁଁ ସେଠି ତାର ଥିନି ମାମୁଁ ଦାର, ଏଠି ଦି ଜଣ ତାର ଖାଇତେ ବସିଛନ୍ତି ମାଂସ।
ମୁଁ ଫୋନ କରିକି ପଚାରିଲି ସାଙ୍ଗେ।
କିସ?
ମାଂସ ଖାଇକି ଆଇଛନ୍ତି।
କିସ ଖାଇନି? ସେଠି ଗୋଟେ ପିସ୍ ଖାଇଥିନି।
ଯାହାର ତ ଖାଇଛୁ ନା।
ଗୋଟେ ପିସ୍, ଆଉ ତୁ ଏଠି ବେଲାର ବେଲେ ଅଛି।
ଫୋନ କରିକି ପଚାରିଦେବି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମାମୁଁ ତାକୁ ବାପାଙ୍କୁ ଡାକତେ। ଫାଇନାଲି ମାମୁଁ ଘର ଘରେ ପହଞ୍ଚିଛି। ତ ଏଠି ବାପା ଖାଇତେ ବସନ୍, ବାପାଙ୍କ ନାଇଁ ଅଧା ଖିଆ ହେଇଗଲାନି। ତ ମାଇଁ ଏକଲା ଏକଲା ଖାଇଥିଲେ, ଡାକିଲେନି।
ତ ସାଙ୍ଗମାନେ, ମୁଁ ଏଠି ଆସିଛି ଖାଇତେ ମାମୁଁଦାକୁ। ଏଠି ଦାଦା ଏକା ଖାଇସାରିଲେଣି, ଭାଇ ବି ଖାଇସାରିଲାନି, ଏଠି ମାଇଁ ବି ଖାଇସାରିଲେନି, ବା ବି ଖାଇସାରିଲେନି। ଧରା ମୁଁ ଖାଇତେ ବଇମି। ତ ସାଙ୍ଗମାନେ, ଏଠି ମାଇଁ ବସିଛନ୍ତି ଖାଇତେ, ଅଧା ଖିଆ ସରିଗଲାନି। ଭଣଜା ଖାଇନାହିଁ ଏତେ ମୁଞ୍ଜା, ମୁଁ ଆଉ ସେ ଖାଇସାରିକି ଅଧା ଖିଆ ସରିଗଲାଣି, ଏଠି ବଇଛନ୍ତି।
ଟିକେ ଫ୍ୟାସନ ହେଇତେ ଟିକେ ଲେଟ୍ କରନ୍ତି, ସେଥିପାଇଁ ସେ ଡେରିରେ ଆଇଲେ। ମତେ ଭୋକ ଲାଗିଲା, ମୁଁ ଖାଇଦେଲି।
ତ ଭଣଜା ପାଇଁ ତୁମେ ଟିକେ ଉପାସ ରହିପାରିଲନି ତ ଆଉ।
ମତେ ଭୋକ ଲାଗିଲା।
ତ ସାଙ୍ଗମାନେ, ମାଂସ ଆସିଛି ଏଠି, ପୂଜା ଖୁଆଉଛନ୍ତି ମତେ।
ହେଇ ମାମୁଁ ସ୍ପେଶାଲ।
ମୋ ସାନ ମାମୁଁ କିଛି ସ୍ପେଶାଲ ଆଇଛି କି ଏଟା କିସ?
ମାମୁଁ କଣ କି ପୁରା ନା ମାଗ।
ଏଟା କିସ ଆଇଛି? କିସ ଏଟା? ଏଟା ଆବଳେ ମାଂସ ଆଇଛି, ସବୁ ଚାରିଆର ମାଂସ ହିଁ ମାଂସ। ତ ମାମୁକୁ ନିଶା ହେଇଛି, ସିଏ ଘର ଛଞ୍ଚ ଦଉଛି। ମାଇଁ ସେଠି ବଇଛନ୍ତି ଭିତରେ, କହୁଛନ୍ତି ଚାରିଆର ଅଇଠା କରିଦେଇଛ ତ ତୁମେ ଛଞ୍ଚ ଦିଅ। ତ ମାମୁଁ ମାଇର ଚାଲିଛି ଦେଖ କେମିତିକା। ତ ସାଙ୍ଗମାନେ, ଏଠି 4ଟା ହେଲାନି, ଏତେ ଅନ୍ଧାର, ମାନେ ମେଘ ଆସିବ, ବହୁତ ଜୋରଦାରିଆ ମେଘ ଆସିବ। ଏଠି ଦେଖିପାରିବେ ଆପଣମାନେ। ଏଠି ମା ଆଉ ମାଇକି ଖାଇତେ ବଇଛନ୍ତି ଟମାଟୋ ଚଟୁଣି ଆଉ ମାଛ ଦଳା ଆଉ ଭାତ ଖାଇତେ ବଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କେରକ ମେଘ ହଉଛି ଗାଁର, ବହୁତ ଜୋର ମେଘ ହଉଛି, ବିଜୁଳି ମାରୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଜୋର ମେଘ ହଉଛି, ପୁରା ଅନ୍ଧାର ହେଇଛି। ଏବେ 6ଟା ବି ହେଇନାହିଁ, ଫିର ବି ଏତେ ଅନ୍ଧାର ହେଇଛି, ଏକଦମ ମେଘ ଜୋର ହଉଛି। ଏଠି ଆମ ଛୁଆ ଦେଖୁଛି ମେଘ, ଏଠି ମା।
ତ।
ସାଙ୍ଗମାନେ ଦେଖନ୍ତୁ, ଖାଇକିନା ଚାଲିଲେଣି ଦୋଳି କତିକି। ଦୋଳିରେ ସେଠି ବସୁଛନ୍ତି।
ଖାଲି ତୋର ଏଇ ଦିଟା ମାଛ ଯାଇତେ।
ତ ଏଠି ମୋ ସ୍ୱାମୀ ରୁଟି ଖାଉଛନ୍ତି, ରୁଟି ମାଂସ ତରକାରୀ ଦେଇକି ରୁଟି ଖାଉଛନ୍ତି। ତ ଦାଦା ଏଠି ଭାତ ଖାଉଛନ୍ତି ମାଂସ ତରକାରୀ ଦେଇକି। ତ ବାପା ଖାଇସାରିଲେଣି।
ଖାଲି ଝୋଳ।
ଆହା ଯେ ମାଂସ ହୋଇଛି, ନିଅ।
ନା।
ତ ଏବେ ମୁଁ ଭାତ ଖାଇବି।
ମାଂସ ଖିଆ ହଉଛି।
ମାଂସ ତରକାରୀ ଦେଇକି। ତ ଏଠି ମାଛ ବି ମା ରଖିଦେଇଛନ୍ତି ମୋ ପାଇଁ, ଅଧିକ ଖାଇଛନ୍ତି, ଅଧିକ ରଖିଦେଇଛନ୍ତି। ତ ଏଇଟା ଇଲିଶି ମାଛ।
ବାସ୍।
ତ ଆଜି ପାଇଁ ଏତିକି। ତ ଆଗାମୀ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ତ ଭିଡ଼ିଓଟି ଭଲ ଲାଗିଲେ please like, comment, share, subscribe କରିବା ପାଇଁ ଜମା ଭୁଲିବେନି। ତ ଏବେ ରହୁଛି।